୨୬/୧୧ ଭଳି ଆକ୍ରମଣ ପାଇଁ ମୁମ୍ବାଇ ଟ୍ରାଫିକ୍ ପୁଲିସକୁ ଧମକ। ୨୬/୧୧ ଭଳି ହମଲା କରିବାକୁ ଏକାଧିକ ଧମକପୂର୍ଣ୍ଣ ମେସେଜ ଦେଇଛନ୍ତି କିଛି ଅଜଣା ଦୁର୍ବୃତ୍ତ। ମୁମ୍ବାଇ ଟ୍ରାଫିକ୍ ପୁଲିସର କଣ୍ଟ୍ରୋଲ ରୁମ୍ ସହ ଯୋଡ଼ି ହୋଇଥିବା ହ୍ୱାଟସଆପ୍ ନମ୍ବରକୁ ଏପରି ଧମକପୂର୍ଣ୍ଣ ମେସେଜ ଆସିଛି। ୨୦୦୮ ନଭେମ୍ବର ୨୬ରେ ଆତଙ୍କବାଦୀମାନେ ଯେଉଁଭଳି ଭାବେ ମୁମ୍ବାଇରେ ରକ୍ତର ହୋଲି ଖେଳିଥିଲେ, ଏବେ ଅନୁରୂପ ହମଲା କରାଯିବ ବୋଲି ଏହି ମେସେଜ ଜରିଆରେ ଧମକ ଦିଆଯାଇଛି। ଏହି ଧମକପୂର୍ଣ୍ଣ ମେସେଜ ପରେ ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। କିଛି ଦିନ ତଳେ ରାଇଗଡ଼ ସମୁଦ୍ର କୂଳରୁ ଅସ୍ତ୍ର ବୋଝେଇ ସନ୍ଦିଗ୍ଧ ଡଙ୍ଗା ଠାବ କରାଯାଇଥିଲା। ଏହାର ଯାଞ୍ଚ ଚାଲିଥିଲା ବେଳେ ଆଜି ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଜଣେ ଅଧିକାରୀ କହିଛନ୍ତି, ଶୁକ୍ରବାର ରାତି ପ୍ରାୟ ୧୧ଟା ବେଳେ ଧମକପୂର୍ଣ୍ଣ ମେସେଜ ଆସିଛି। କେନ୍ଦ୍ରୀୟ ମୁମ୍ବାଇର ୱର୍ଲିଠାରେ ଥିବା ମୁମ୍ବାଇ ପୁଲିସର ଟ୍ରାଫିକ କଣ୍ଟ୍ରୋଲ ରୁମ୍ ଫୋନକୁ ଏହିପରି ଧମକପୂର୍ଣ୍ଣ ମେସେଜ ଆସିଛି। ଏକାଧିକ ମେସେଜ କରି ଦୁର୍ବୃତ୍ତମାନେ ୨୬/୧୧ ଷ୍ଟାଇଲରେ ପୁଣି ମୁମ୍ବାଇରେ ହମଲା ହେବ ବୋଲି ଧମକ ଦେଇଛନ୍ତି। ଏହାକୁ ପୋଲିସ ଗୁରୁତ୍ୱର ସହ ନେଇଛି। ଏଥିସହ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଅନୁଧ୍ୟାନ ଟିଭି।